ପଟ୍ଟାଙ୍ଗୀ ପୋଲିସର ବଡ ସଫଳତା। ୧୦୯୧ କେଜି ୬୮୦ ଗ୍ରାମ ଗଞ୍ଜେଇ ଜବତ, ଦୁଇ ଗିରଫ। ପଟ୍ଟାଙ୍ଗୀ ପୋଲିସକୁ ଏକ ବଡ ସଫଳତା ମିଳିଛି। ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଅଧିକାରୀ କୈବଲ୍ୟ ସେଠ ଏକ ବୋଲେରୋ ଗାଡିକୁ ରାଜୁଗୁଡା ଛକ ନିକଟରେ ଅଟକାଇଥିଲେ। ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ ବୋଲି ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରା କହିଛନ୍ତି। ଓଜନ କରିବା ପରେ ସମୁଦାୟ ୧୦୯୧ କେଜି ୬୮୦ ଗ୍ରାମ ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ ବୋଲି ସେ କହିଛନ୍ତି। ଏହି ମାମଲାରେ ନନ୍ଦପୁର ଥାନା ଅନ୍ତର୍ଗତ ପାମି ଗ୍ରାମର ଅନିଲ ଖରା ଓ ଅନିଲ ଗୁଣ୍ଠାଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି।
ଗତ 27/4/2023 ଉପରବେଳା 4ଟା ସମୟରେ ଆଇଆଇସି ପଟ୍ଟାଙ୍ଗୀ ପିଏସ୍ ଖବର ପାଇଲେ ବିଶେଷ ସୂତ୍ରରୁ ଯେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ସେ ସଂକ୍ରାନ୍ତ ଖବର ପାଇ ସିଏ ଏବଂ ତାଙ୍କ ପେଟ୍ରୋଲିଂ ପାର୍ଟି ଆପଣ NH 26 ରାଜଗୁଡ଼ା ଛକ ନିକଟକୁ ଗଲେ। ସେଠୁ ଦେଖିଲେ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା। ତାକୁ ସନ୍ଦେହଜନକ ରଖି ଗାଡ଼ିକୁ ଚେକ୍ କଲା ପରେ ସେ ଗାଡ଼ିର ନମ୍ବର ହେଉଛି AP 31 TE 0987। ଆଉ ସେ ଗାଡ଼ିରେ ଜିନିଷ ଥିଲା। ଦେଖିଲା ବେଳକୁ ଗଞ୍ଜେଇ ବାସନା ହେଉଥିଲା। ଗାଡ଼ିକି ରଖି ସେ ଅନୁସାରେ ଥାନାକୁ ରିପୋର୍ଟ ଦେଇକି ଷ୍ଟେସନ ଡାଏରୀ କରିକି ଯାହା କରିବା କଥା ପାରାଫାନିଆ କଲେ। ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ ଦେଲେ। ତହସିଲଦାର ପଟ୍ଟାଙ୍ଗୀ ଆସି ସେ ଜାଗାରେ ପହଞ୍ଚିଲେ ଏବଂ ଜିନିଷକୁ ଓଜନ କରିବାରେ ଦେଖାଗଲା ଯେ 1091 କେଜି 680 ଗ୍ରାମ 36ଟା ଜରି ବ୍ୟାଗରେ ଥିଲା। ତାକୁ ଓଜନ କରି ସାକ୍ଷୀମାନଙ୍କ ସାମ୍ନାରେ ଯେମିତି NDPSର ପାରାଫାନିଆ ସେସବୁ କରାଗଲା। ଏ ସଂକ୍ରାନ୍ତରେ ପଟ୍ଟାଙ୍ଗୀ ଥାନା 55 କେସ୍ ନମ୍ବର 20B 2C NDPS ଆକ୍ଟରେ କେସ୍ କରାଯାଇଛି। ସେଥିରୁ ଦୁଇ ଜଣ ଲୋକଙ୍କୁ ଧରାହେଇଛି। ଜଣେ ହେଉଛନ୍ତି ଅନିଲ ଖରା, ଆଉ ଜଣେ ହେଉଛନ୍ତି ଅନିଲ ଗୁଣ୍ଠା। ସେମାନଙ୍କ ଘର ହେଉଛି ପାମି ନନ୍ଦପୁର ଏରିଆରେ। ସେମାନେ ଆମର ନନ୍ଦପୁର ଆରକ ସାଇଡ଼ରୁ ଗଞ୍ଜେଇ ନେଇ ଆନ୍ଧ୍ର ଯାଉଥିଲେ। ସେ ଗଞ୍ଜେଇର କଷ୍ଟ 50 ଲକ୍ଷ ଅନୁମାନିକ ହେବ। ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ମୋବାଇଲ ଜବତ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।